ନାଏବ ସରପଞ୍ଚଙ୍କ ଆତଙ୍କ ରାଜ। ଅଙ୍ଗନବାଡି ଭିତରେ ପଶି ନାଏବ ସରପଞ୍ଚଙ୍କ ଦବଙ୍ଗିରି। ଅଙ୍ଗନବାଡି ଦିଦିଙ୍କୁ କବାଟ କିଳିଦେଲେ ନାଏବ ସରପଞ୍ଚ। ପାଠ ପଢୁଥିବା ଛୋଟ ଛୋଟ ପିଲା ଭୟଭୀତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କିଆଝର ପଞ୍ଚାୟତର ନାଏବ ସରପଞ୍ଚଙ୍କ ସହ ଗୁଣ୍ଡା ଶ୍ରେଣୀର ଯୁବକମାନେ କେନ୍ଦ୍ର ଭିତରେ ପଶି ଅଙ୍ଗନବାଡି ଦିଦିଙ୍କୁ କବାଟ କିଳି ଧମକ ଦେଇଥିବା ଘଟଣାରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ଦୀର୍ଘ ଦିନ ବିତିଗଲେ ମଧ୍ୟ ନ୍ୟାୟ ଦେଇପାରିଲାନି ପୋଲିସ। ଦିଦିଙ୍କୁ କବାଟ କିଳି ଧମକ ଦେଲେ, ଭିଡିଓ ବି ଉତ୍ତୋଳନ କଲେ, ତାପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। କାହିଁକି ପୋଲିସ ଧରିପାରୁନି ନାଏବ ସରପଞ୍ଚଙ୍କୁ? ନା ପୋଲିସ ଜାଣିଶୁଣି ଧରିପାରୁନି ନାଏବ ସରପଞ୍ଚଙ୍କୁ? କାହିଁକି ତଦନ୍ତ ପରିସରଭୁକ୍ତ ହେଉନାହାନ୍ତି ନାଏବ ସରପଞ୍ଚ? ନାଏବ ସରପଞ୍ଚଙ୍କୁ କିଏ ଘଣ୍ଟ ଘୋଡ଼ାଉଛି କି? ଏ ଘଟଣା ପରଠାରୁ ଅଙ୍ଗନବାଡି ଦିଦି ଭୟଭୀତ। ତେବେ ଏହି ଖରାରେ ଥାନାକୁ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡି ସାରିଲାଣି, ହେଲେ ପୋଲିସ ନ୍ୟାୟ ଦେଇପାରୁନି। ତେବେ ଶୁଣନ୍ତୁ କଣ କହୁଛନ୍ତି ଅଙ୍ଗନବାଡି ଦିଦି।
ମୋ ନାଁ ସବିତା ଦାସ, ମୁଁ ଗୋଛାବାରି ଅଙ୍ଗନବାଡ଼ି ୱାର୍କର। ମୁଁ ଗୋଛାବାରି ଅଙ୍ଗନବାଡ଼ି ସେଣ୍ଟରରେ ଗତ 20 ତାରିଖ ଦିନ କିଆଝର ଗ୍ରାମର 5 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆସିକି ହଠାତ୍ ସକାଳ 6:30 ଟାଇମ୍ରେ ପ୍ରବେଶ କଲେ, ଫଟୋ ଉଠେଇଲେ, ଭିଡ଼ିଓ ଉତ୍ତୋଳନ କରୁଥିଲେ। ମୁଁ ତାଙ୍କୁ ବାରଣ କରିବାରୁ ମୁଁ କହିଲି, ଆପଣମାନେ କାହିଁ, କିଏ ସେ? ଆପଣ ଆମ ଗାଁ ଲୋକ ନୁହେଁ, ବାହାର ପଞ୍ଚାୟତ ଲୋକ କାହିଁ ଆସିକି ଏଠି ଫଟୋ ଉଠାଉଛନ୍ତି? କାରଣ ଆଜ୍ଞା, ସିଏ ମନରେଗା ଯୋଜନାରେ ପୋଖରୀ ଖୋଳଉଥିଲେ। ମୋ ସ୍ୱାମୀ ସାମ୍ବାଦିକ ଥିଲେ। ସାମ୍ବାଦିକରୁ ଇଏ ମୋ ସ୍ୱାମୀ କୌଣସି ପେପରରେ କି ଟିଭିରେ ଯୋଉଥିରେ ଅଛନ୍ତି, ସେଇଥିରେ କିଛି ବାହାର କରିନାହାନ୍ତି ତାଙ୍କ ନ୍ୟୁଜ୍। ଅନ୍ୟ ଜଣେ ସାମ୍ବାଦିକ ନୟାଗଡ଼ରୁ କିଏ ନ୍ୟୁଜ୍ ବାହାର କଲା। ସିଏ ଭାବିଲେ ଯେ ପାଖ ଗାଁର ସାମ୍ବାଦିକ ଇଏ ତ, ଆଉ କାହିଁ ଇଏ ବାହାର କରିଥିବେ ବୋଲି ସନ୍ଦେହ କରିକି ମୋ ଉପରେ ଆଟାକ୍ କଲେ। 20 ତାରିଖ ଦିନ ଅଭିଯୋଗ ହେଇଥିଲା, ଥାନାରେ ଦେଇଥିଲୁ, ସିଡିପି ଅଫିସରେ, ବିଡିଓଙ୍କୁ ଆଉ ସବ୍ କଲେକ୍ଟରକୁ ସମସ୍ତଙ୍କୁ ଦେଇଥିଲୁ। କିଛି ଷ୍ଟେପ୍ ନେଲେନି। ଯେତେବେଳେ ଆମେ ସେଠୁ 25 ତାରିଖ ଦିନ ଆଉ ଥରେ ବୁଝିବାକୁ ଆସିଲୁ ତାଙ୍କୁ, ସେ କହିଲେ ଯେ ତମେ ତ ଏଇଟା ସବ୍ କଲେକ୍ଟର ପାଖକୁ ଚିଠି କରିଛ, ଆଉ ଆମେ କିଛି କରିପାରିବୁନି, ଆମେ ଥାନା କେସ୍ କାଟିନୁ। ତାପରେ ଆଉ ଗୋଟେ 25 ତାରିଖ ଦିନ ଆମେ ଆଉ ଗୋଟେ ଏତଲା ଦେଲୁ। ଏତଲା ଦେଲା ପରେ ସେ କହିଲେ ଯେ ଆମର 5T ଆମ ହାତ ଗୋଡ଼ ବାନ୍ଧି ଦେଇଛି, ଆଉ ଆମେ କିଛି କାହାକୁ ଆରେଷ୍ଟ କରିପାରିବୁନି କି କାହାକୁ ତା ଦୁଆରକୁ ଯାଇକି ଧମକେଇ ଚମକେଇ ପାରିବୁନି। ଆମେ ଖାଲି କେସ୍ଟା, ଆପଣ କେସ୍ କଲେ ଆମେ କୋର୍ଟକୁ ଖାଲି ନୋଟିସ୍ କରିକି ପଠେଇଦେବୁ, ନୋଟିସ୍ ବ୍ୟତୀତ ଆମ ହାତରେ କିଛି ନାହିଁ କରିବାର।
ସେପଟେ କିଆଝର ପଞ୍ଚାୟତର ସୁପରଭାଇଜରଙ୍କୁ ଏ ଘଟଣା ବିଷୟରେ ପଚାରିଲେ ସେ କହୁଛନ୍ତି,
ମୋ ନାଁ ହେଉଛି ଶରତ ମଞ୍ଜରୀ ବେହେରା। ମୁଁ କିଆଝର ସେକ୍ଟରର ଅଙ୍ଗନବାଡ଼ି କେନ୍ଦ୍ରର ସୁପରଭାଇଜର ଅଟେ। ମୁଁ ସବୁବେଳେ ବିଭିନ୍ନ କେନ୍ଦ୍ରକୁ ଯାଇକି ପରିଦର୍ଶନ କରେ, କେଉଁଠି ସୁବିଧା ଅସୁବିଧା ଦେଖେ, ଆଉ ପିଲାମାନଙ୍କର ଖାଦ୍ୟ ଚେକ୍ କରେ, ଆଉ ଷ୍ଟକ୍ ଚେକ୍ କରେ, ଖାତାପତ୍ର ପିଲାମାନଙ୍କର ଅଙ୍ଗନବାଡ଼ି କେନ୍ଦ୍ର ସବୁ ଚେକ୍ କରେ। ଅଙ୍ଗନବାଡ଼ି କେନ୍ଦ୍ର ଏଠାରେ ସମସ୍ତେ ସବୁବେଳେ ଠିକ୍ରେ ଚାଲିଛି। ମୁଁ ଆସେ 8, ଆଜି 9 ମାସ ହେଲା ଆସିଲାଣି, ଏଠି କିଛି ଅଭିଯୋଗ ଗୋଛାବାରି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ କୌଣସି ହିତାଧିକାରୀ କେତେବେଳେ କୌଣସି ଅଭିଯୋଗ କରିନାହାନ୍ତି। ମୁଁ ପ୍ରାୟ ମାସର ପ୍ରତ୍ୟେକ ମଙ୍ଗଳବାର ଓ ବୁଧବାର ଟୀକାଦାନ ଆଉ ମମତା ଦିବସରେ ଯୋଗ ଦିଏ, ମାଆମାନଙ୍କ ସହିତ କଥା ହୁଏ, ମାଆମାନଙ୍କୁ ପଚାରେ ଖାଦ୍ୟ ଠିକ୍ ସମୟରେ ପାଉଛ କି ନାହିଁ, ସେମାନେ କୁହନ୍ତି। ଆଉ ପ୍ରତ୍ୟେକ ମାସରେ ଆସିଲା ବେଳେ ମଧ୍ୟ ଛତୁଆ ଆମର ଏଇ କେନ୍ଦ୍ରରେ ରଖାଯାଇଥାଏ, ଅଣ୍ଡା ରଖାଯାଇଥାଏ, ହିତାଧିକାରୀମାନଙ୍କୁ ବଣ୍ଟାଯାଏ। ଆଜି ପର୍ଯ୍ୟନ୍ତ ଗୋଛାବାରି ଅଙ୍ଗନବାଡ଼ି କେନ୍ଦ୍ର ବିରୋଧରେ କୌଣସି ବ୍ୟକ୍ତି କିଛି ଅଭିଯୋଗ କରିନାହାନ୍ତି। ଆମର ଅନ୍ୟ ଗ୍ରାମର ଲୋକମାନେ ଆସିକି କିଛି ତାଙ୍କ ବିଷୟରେ କିଛି ଯେଉଁ ଦେଇଥିବା ଅଭିଯୋଗ ଗୁଡ଼ାକ, ସେଇଟା ସବୁ ମିଥ୍ୟା ଅଟେ। କାରଣ ମୁଁ ପ୍ରତି ମାସରେ ସବୁବେଳେ ଆସେ କେନ୍ଦ୍ର ଭିଜିଟରେ, ପ୍ରତ୍ୟେକ ମାସରେ ଆସେ, ଦେଖେ, ଷ୍ଟକ୍ ସବୁ ଜିନିଷ ରଖେ, ପିଲାମାନଙ୍କୁ ଠିକ୍ ସମୟରେ ଖାଇବାକୁ ଦିଆଯାଏ, ସବୁ କଥା କିଛି ଏଠି ଅସୁବିଧା ନଥାଏ। ତେଣୁ ସେମାନେ ଯେଉଁ ମିଥ୍ୟା ଗୁଜବ, କିଛି ରାଗ ରଖିକି କର୍ମୀଙ୍କ ଉପରେ ଏସବୁ କରିଥିବାର ବୁଝାପଡ଼ୁଛି। ଅତ୍ୟନ୍ତ ନିନ୍ଦନୀୟ କଥା। ଅନ୍ୟଥା ଛୋଟ ପିଲା ସେମାନେ।
ସେପଟେ ଖଣ୍ଡପଡ଼ା ସିଡିପିଓ ନ୍ୟାୟ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, RCN news.